ସୀମାରୁ ଆସୁଛି ବଡ଼ ଖବର। ଭାରତ ପାକିସ୍ତାନ ସେନା ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଭାରତୀୟ ସେନାର ଜବାବୀ ଆକ୍ରମଣରେ ପାକିସ୍ତାନ ସେନାର 8 ଜଣ ଯବାନ ପ୍ରାଣ ହରାଇଛନ୍ତି। ମୃତ 8 ଜଣ ପାକିସ୍ତାନ ଯବାନଙ୍କ ମଧ୍ୟରେ ଅଛନ୍ତି 2ରୁ 3 ଜଣ ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପର ସଦସ୍ୟ। ପୁରା ଘଟଣା ଥିଲା କିଛି ଏହିପରି।
ପାକିସ୍ତାନକୁ ମହଙ୍ଗା ପଡ଼ିଲା ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସୀମାରେ ଥିବା ବଙ୍କର ଧ୍ୱଂସ କରିବା ସହ 8 ପାକିସ୍ତାନୀ ଯବାନଙ୍କୁ ନିପାତ କରିଛି ଭାରତୀୟ ସେନା। ଉତ୍ତର ଜାମ୍ମୁ କାଶ୍ମୀରର ଏଲ୍ଓସିକୁ ଲାଗି ରହିଥିବା ତିନୋଟି ସେକ୍ଟରରେ ପାକିସ୍ତାନୀ ଯବାନମାନେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆକ୍ରମଣ କରିଥିଲେ। ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନର ବଙ୍କର ଭିତରେ ଥିବା 8 ଜଣ ଯବାନ ନିହତ ହୋଇଛନ୍ତି। ଏପରିକି ନିହତ ହୋଇଥିବା ପାକିସ୍ତାନୀ ଯବାନଙ୍କ ମଧ୍ୟରେ 2ରୁ 3 ଜଣ ଏସ୍ଏସ୍ଜି କମାଣ୍ଡର ଥିବା ଜଣାପଡ଼ିଛି।
पाकिस्तान आतंकवाद में ही विश्वास करता है, आतंकवाद में ही एपी सेंटर है आतंकवाद का, तो उसकी सोच में कोई परिवर्तन नहीं आएगा। वो इस तरह की हरकतें करता रहेगा और आतंकवाद को एक्सपोर्ट करता रहेगा। आतंकवादियों को पैसा देगा कि तुम हिंदुस्तान में आतंक, अरे तुमको उससे फायदा क्या हो रहा है, सवाल ये होता है। तो पाकिस्तान ऑब्सेस्ड है और ये हरकत चलता रहेगा जब तक हम पाकिस्तान को कीमत, बहुत महंगा कीमत न बताएं कि उसके प्रयत्न का जो नतीजा होगा वो बहुत महंगा होगा पाकिस्तान के लिए।
ଭାରତୀୟ ସେନାର କହିବା ଅନୁସାରେ ପାକିସ୍ତାନ ଉରିଠାରୁ ଆରମ୍ଭ କରି ଗୁରେଜ ଅଞ୍ଚଳ ପର୍ଯ୍ୟନ୍ତ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଏଥିରେ ଭାରତୀୟ ସେନାର 3 ଯବାନ ଶହୀଦ ହୋଇଥିଲେ ଓ 5 ଜଣରୁ ଅଧିକ ସାଧାରଣ ଲୋକ ଆହତ ହୋଇଥିଲେ। ତାପରେ ସୀମାରେ ଥିବା ପାକିସ୍ତାନୀ ବଙ୍କର ଉପରେ ଆକ୍ରମଣ କରିଥିଲା ଭାରତ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଛି ପାକିସ୍ତାନୀ ସେନା। ଏଥିରେ ଭାରତୀୟ ସେନା ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକଙ୍କର ଜୀବନ ଯାଉଛି, ଯାହାର କଡ଼ା ଜବାବ ଦେଇଛି Bharat. Bureau report, Kanak news.